ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରମୁଖ ଟ୍ୱିଟ୍ କରି ହ୍ୟୁମାନଙ୍କ ପରଲୋକରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
ତାଙ୍କର ଯେତେବେଳେ ଏମ୍ସରେ ରିସିଭ୍ ହେଲା, ସେତେବେଳେ ତ ମଲ୍ଟି ଅର୍ଗାନ୍ ଫେଲିଓର ହେଇଥିଲା, ବ୍ରେନ୍ ଡ୍ୟାମେଜ୍ ହେଉଥିଲା ଆସ୍ତେ ଆସ୍ତେ, ଲିଭର ଫେଲିଓର ଥିଲା, କିଡ୍‌ନୀ ଫେଲିଓର ଥିଲା, ରେସ୍ପିରେଟରୀ ଫେଲିଓର ଥିଲା, ସକ୍ ଥିଲା, ବ୍ଲଡ଼ ପ୍ରେସର ଡେଭଲପ୍ ହେଉନଥିଲା ଆଉ ସେପ୍ଟିସେମିଆ ମଧ୍ୟ ଥିଲା। ଯାହା ଯେତେବେଳେ ଆରମ୍ଭର ଫାଷ୍ଟ ଦିନରୁ ଆମେ କହିଥିଲୁ 72 ଆୱାର୍ସ ୱେଟ୍ କରିବାକୁ ପଡ଼ିବ। ଫାଷ୍ଟ ଡେ ପରେ ଟିକେ ଉନ୍ନତି ହେଇଥିଲା, ସାମାନ୍ୟ ଉନ୍ନତି ହେଇଥିଲା, ବଟ୍ ତାପରେ ଗ୍ରାଜୁଆଲି ହାର୍ଟ ରେଟ୍ ବହୁତ ବଢ଼ି ଚାଲିଲା, ବିପି ମଧ୍ୟ ରେକର୍ଡ଼େବୁଲ୍ ହେଲାନି। ତ ଫାଇନାଲି ଆଜି ସନ୍ଧ୍ୟାବେଳେ ତାଙ୍କୁ ରାତିରେ ଏବେ ଡିକ୍ଲେୟାର କରାଗଲା ତାଙ୍କର। ନା, ଇନଫେକ୍ସନ୍ ଅଲରେଡ଼ି 15 ଡେଜ୍ ହେଲାଣି ତାଙ୍କର ଚାଲିଛି, ବଡି ଫୁଲ୍ ଇନଫେକ୍ସନ୍ ଥିଲା, ସେଥିପାଇଁ ବହୁତ ହାୟର ହାୟର ଆଣ୍ଟିବାୟୋଟିକ୍ସ ଚାଲିଥିଲା। ଲାଷ୍ଟକୁ ଏଇ ସକାଳେ ମଧ୍ୟ ଆଇଭି ଇମ୍ୟୁନୋଗ୍ଲୋବୁଲିନ୍ ଚାଲିଲା, ତଥାପି ତାଙ୍କ ବଡି ରେସ୍ପଣ୍ଡ କଲାନି। ଯେତିକି ପାରିବେ ଆମର ଏମ୍ସର ଡାକ୍ତରମାନେ ବହୁତ ଲାଗିଥିଲେ, ସବୁ ବିଭାଗର ଡାକ୍ତରମାନେ ଲାଗିଥିଲେ, ବଟ୍ ଫାଇନାଲି ଆମେ ମୃତ୍ୟୁକୁ ତ ରୋକିପାରିଲେନି। ସେଇଟା ଗୋଟେ ଭଲ ଦୁଃଖଦ ଘଟଣା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆରମ୍ଭରୁ ଆସ୍ତେ ଆସ୍ତେ ଡିଟୋରିଏଟ୍ କରିଥିଲା, ଲାଷ୍ଟ 2 ଟୁ 3 ଇୟର୍ସ ହେଲାଣି ଗ୍ରାଜୁଆଲି ଡିଟୋରିଏଟ୍ କରିଥିଲା। ଲାଷ୍ଟ 15 ଡେଜ୍ ହେଲେ ଟିକେ ବେଶୀ ସିରିୟସ୍ ହେଇଗଲେ, ତ ଯେତେବେଳେ ହସ୍ପିଟାଲ ରିସିଭ୍ କଲାବେଳକୁ ଟିକେ ଅଲରେଡ଼ି ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ହେଇଗଲା। ନାଇଁ, ଦିଲ୍ଲୀ ଟ୍ରାନ୍ସଫର୍ କଲେ ଯେ ପୁରା ଭଲ ହେଇଥାନ୍ତା, ଏଇଟା ଭୁଲ କଥା, କାରଣ ସେ ଏତେ ଅନଷ୍ଟେବୁଲ୍ ଥିଲେ ଯେ ତାଙ୍କୁ ଏୟାରଲିଫ୍ଟ କରିବା ମଧ୍ୟ କଷ୍ଟ ହେଇଥିଲା।
ବହୁତ ବଢ଼ିଆ, ସବୁବେଳେ ମଜା କରନ୍ତି, ସବୁବେଳେ ଇଏ କରନ୍ତି ଆଉ ହସଖୁସିରେ ରୁହନ୍ତି। ଆଉ ସେଭଳିଆ ମୁଁ ବିଶ୍ୱାସ ବି କରିପାରୁନି ଯେ ସେ ଚାଲିଗଲା ବୋଲି, କିନ୍ତୁ ଭଗବାନ ତାକୁ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ସେମିତିଆ ଗୋଟେ ଏତେ ବଡ଼ ସିଙ୍ଗର ମିଳିବା, ମୁଁ ଭାବୁଛି କାହିଁ ଆଉ 50-100 ବର୍ଷ ଭିତରେ ବାହାରିବା ବହୁତ କଷ୍ଟ।
ସମସ୍ତଙ୍କ ସେ ଗୋଟେ କଥା କି ମାନେ ମଲ୍ଟି ଅର୍ଗାନ ଫେଲ୍ ହେଲା, ଯୋଉଟା ଡକ୍ଟର ମାନେ ତାକୁ କଣ୍ଟ୍ରୋଲ କରିବା ବି କଷ୍ଟ ହେଇଗଲା, ଇନଫେକ୍ସନ ବଢି ବଢି ଚାଲିଲା। ତେଣୁ ଗୋଟେ ଜିନିଷକୁ ଜଗିବାକୁ ହେଲେ 10ଟା ଜିନିଷକୁ ପୁଣି ଇଏ କରିବାକୁ ପଡ଼ିଲା। ତେଣୁ ଫିର ବି ଗୋଟେ ହୋପ୍ ଥିଲା, ଡକ୍ଟରଙ୍କର ଗୋଟେ ଆଶା ଥିଲା ଯେ ନାଇଁ, ଲୋକଟା ବ୍ୟାକ୍ କରିବ। ଷ୍ଟିଲ୍ ମାନେ ହେଇପାରିଲାନି କିଛି ମାନେ।
ଅନୁଭୂତି ତ ଦୀର୍ଘ 15 ବର୍ଷର ଅନୁଭୂତି ବା ସେ ଅନୁଭୂତି ଆଜି ତ ସ୍ମୃତି ପାଲଟିଗଲା ବାବା। ଅନୁଭୂତି ଆଜି ଲୁହ ଦେଲା, ସେ ଅନୁଭୂତି ଆଜି କଷ୍ଟ ଦେଲା, ବହୁତ ବାଧୁଛି, ବହୁତ କଷ୍ଟ ହେଉଛି। ଏବଂ ମୁଁ ବ୍ୟକ୍ତିଗତ ଭାବରେ ହ୍ୟୁମାନ୍କୁ ଯେତିକି ଜାଣିଛି ମୁଁ ମର୍ମାହତ, ମୁଁ ଭାବିପାରୁନି। କାଲି ରାତିରେ ମୁଁ 12ଟା 1 ପର୍ଯ୍ୟନ୍ତ ଏଠି ଥିଲି, ମାଉସୀଙ୍କ ସହିତ କଥା ହେଉଥିଲି, ତାଙ୍କ ମାଆଙ୍କ ସହିତ, ତାଙ୍କ ପରିବାର ସହିତ ଏବଂ ମେଡ଼ିକାଲର କର୍ତ୍ତୃପକ୍ଷ ସହିତ ବି କଥା ହେଉଥିଲି। ବାସ୍ ମୁଁ ଆଶା ରଖିଥିଲି ହଁ କିଛି ଗୋଟେ ମିରାକିଲ୍ ହେଇଯାଇପାରେ, ମହାପ୍ରଭୁ ଜଗନ୍ନାଥ ଚାହିଁଲେ ଟିକେ ଅନେଇ ଦେଲେ ହେଇଯାନ୍ତା, କିନ୍ତୁ ଚାଲିଗଲା, ଛଡ଼େଇ ନେଲେ। କାଳର କଥା, ସମୟର କଥା, କେତେବେଳେ କେଉଁଠି ନେଇ ପହଞ୍ଚିବ ଜୀବନ କିଏ କହିବ। ତେଣୁ ସବୁ ପରେ ତ ହ୍ୟୁମାନ୍ ଚାଲିଯାଇଛି, ବାସ୍ ଆମେ ଖାଲି ଟିକେ ଦୁଃଖ କରିବା, ଆଖିରେ ଦୁଇ ଟୋପା ଲୁହ ଗଡ଼େଇବା, ଆଉ କିଛି ନୁହେଁ। କିନ୍ତୁ ଓଡ଼ିଶାକୁ ଆଉ ହ୍ୟୁମାନ ସାଗର ମିଳିବେନି। ଓଡ଼ିଆ ହ୍ୟୁମାନ ସାଗର ଭଳି ଜଣେ କଣ୍ଠଶିଳ୍ପୀ ଓଡ଼ିଆ ସଙ୍ଗୀତ ଜଗତକୁ, ଚଳଚ୍ଚିତ୍ର ଜଗତକୁ ଭାରି କଷ୍ଟ ହେବ ପାଇବା।
ହ୍ୟୁମାନ ସାଗର ଓଡ଼ିଶାରେ ଜଣିଏ ମାତ୍ର, ନା ଅତୀତରେ ଏଭଳିଆ ଜଣେ କିଏ ବାହାରିଥିଲେ ନା ଭବିଷ୍ୟତରେ ଜଣେ ବାହାରିବେ। ଆଉ ମତେ ଲାଗୁନି ତା ଜାଗା ଓଡ଼ିଶା କିଏ ପୂରଣ କରିପାରିବେ। ଆଉ ନିହାତି ଆମେ ସମସ୍ତେ ମର୍ମାହିତ। ତ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଆତ୍ମାର ସଦ୍ଗତି ହଉ। ଆଉ ଏତିକି କହିବି ଯେ ସେ ଜାଗା ଅପୂର୍ଣ୍ଣ ରହିଲା, କେତେ ବର୍ଷ କେବେ ନା କେବେ ପୂରଣ ହବ ମୁଁ କହିପାରିବି ନାହିଁ, କିନ୍ତୁ ଅନ୍ତତଃ ମତେ ଏହା ଲାଗୁଛି ଯେ ହ୍ୟୁମାନ ସାଗର ଛାଡ଼ିକି ବୋଧେ ମୁଁ ସଙ୍ଗୀତ କରିପାରିବିନି, ମୁଁ ବୋଧେ ସଙ୍ଗୀତ ଛାଡ଼ିଦେବି।
ବିହେଭିୟରକୁ ସବୁ ଆର୍ଟିଷ୍ଟ ମାନେ ଫଲୋ କରନ୍ତି, ଯେତିକି ନମ୍ର, ଯେତିକି ଭଦ୍ର, କଥାବାର୍ତ୍ତା, ବ୍ୟବହାର ସବୁଥିରେ ସେ ବହୁତ ଅମାୟିକ ଥିଲା। ତ ତା ଗୀତ ତ ପ୍ରତ୍ୟେକ ହୃଦୟରେ, ଓଡିଆ ଦର୍ଶକ ହୁଅନ୍ତୁ, ଓଡିଆ ଶ୍ରୋତା ହୁଅନ୍ତୁ, 4.5 କୋଟି ଲୋକଙ୍କର ହୃଦୟକୁ ଛୁଉଁଥିବା ଲୋକଟି ହଉଛି ହ୍ୟୁମାନ ସାଗର। ଯେତେବେଳେ ଟ୍ରେଣ୍ଡ ଚାଲିଥିଲା ଓଡିଆ ଗୀତର ଡବିଂ ଆମେ କରୁଥିଲୁ ନେଇକି କୋଉଠି ବମ୍ବେରେ କରୁଥିଲୁ ବଲିଉଡ ସିଙ୍ଗରଙ୍କର, ହ୍ୟୁମାନ ସାଗର ଆସିବା ପରେ ସେ ଟ୍ରେଣ୍ଡଟା ଭାଙ୍ଗିଲା, ସେ ଟ୍ରେଣ୍ଡଟା ଭାଙ୍ଗିଛି। ସେ ଜାଗା ଦେଖନ୍ତୁ, କୌଣସି ଜାଗା କାହାରି କେହି ପୂରଣ କରିପାରୁନାହାନ୍ତି। ଆଉ ବିଶେଷ କରି ହ୍ୟୁମାନ ସାଗରଙ୍କର ଯୋଉ ଜାଗା ଆଜିକା ଡେଟରେ ଆମେ କ୍ଷତି ହେଇଛି ବା ତାଙ୍କ ଯୋଉ ଲସ୍ ଟା, ଏଟା କେବଳ ହ୍ୟୁମାନ ସାଗର ପରିବାର ଯେତିକି ଲସ୍ କଲା, ତାଠୁ ବଡ loss Ollywood industry, music industry, ଖାସ କରିକି ଆମ ମ୍ୟୁଜିକ ଇଣ୍ଡଷ୍ଟ୍ରି କରିଛି।
ତାଙ୍କର ଭଏସ ପ୍ରତିଟି ହିରୋ, ଏମିତିକି ଯୋଉ ସୁପରଷ୍ଟାର ଅନୁଭବ, ବାବୁସାନ, ଯେତିକି ଆମର ସବୁ ଅଛନ୍ତି ସୁପରଷ୍ଟାର ମାନେ ବି, ସେମାନଙ୍କ କଣ୍ଠ ସହିତ ଏତେ ତାଳମେଳ ଥାଏ।
ଯେତେବେଳେ ଫିଲ୍ମ ହୁଏ, ଲୋକଙ୍କୁ ଦୃଷ୍ଟିଗୋଚର ହୁଏ, ଶୁଣିବାକୁ ଯେତିକି ମଧୁର ଲାଗେ ଆଉ ଅଭିନୟ ଦେଖିବାକୁ ସେତିକି ଭଲ ଲାଗେ। ଯେତେବେଳେ କଣ୍ଠଶିଳ୍ପୀର ଭଏସ ଗୋଟେ ଅଭିନେତାର ଭଏସ ସହିତ ମିଶିଯାଏ, ଇଏ ଦିଟାକ ବାଲାନ୍ସ କରିଲା ଭଳିଆ ମାନେ ଭଏସ ହ୍ୟୁମାନ ସାଗରଙ୍କର ଥିଲା। ହ୍ୟୁମାନ ସାଗର ଗୋଟେ ଅତି ସୁନ୍ଦର ମେଳାପି ଏବଂ ତାକୁ ଯେତିକି ଟଙ୍କା ଦେଇଦେଲେ ବି ସେ କାମ କରିଦେବ, ସେ କଳାକୁ ଭଲ ପାଏ।
ମୋଡ଼ ଥିଲା କି ଆମମାନେ କ୍ୟାରିୟରରେ ଷ୍ଟ୍ରଗଲ୍ କରୁଥିଲୁ ପ୍ରେମାନନ୍ଦ ସାର୍ଙ୍କ ପାଖରେ। ତ ନିଶା ନିଶା ଏଇକି ନିଶା ଲାଗେ ଆମ ଦୁଇ ଜଣଙ୍କର। ସେତେବେଳେ ତାଙ୍କର ବି କ୍ୟାରିୟର ଷ୍ଟାର୍ଟିଂ ଥିଲା, ମୋର ବି ଥିଲା। ତ ସେଇ ଗୀତରୁ ଏତେ ମାନେ ସେଇ ଗୀତ ଏମିତି ମୋଡ଼ ନେଇଥିଲା କି ଆମମାନଙ୍କୁ ରାତାରାତି ଆହୁରି ତାଙ୍କୁ ତ ପପୁଲାର କରିଥିଲା କରିଥିଲା, ତ ମୋତେ ବି ମୋର ବି ନାଁ ବି ଆହୁରି ବଢ଼ିଥିଲା। ଆଉ ମାନେ କ୍ୟାରିୟର ଷ୍ଟାର୍ଟିଂରୁ ନୁହେଁ, ମାନେ ଆମମାନେ ବେଶୀ ଫ୍ରେଣ୍ଡସିପ୍ ଥିଲା ଆମରି ଶୋର ଗୋଟେ ରିଆଲିଟି ଶୋରୁ ଆମମାନେ ଏକାଠି ଥିଲୁ। ତ ସେଇ ଟାଇମ୍ରୁ ହିଁ ତାଙ୍କ ସାଙ୍ଗରେ ମାନେ ତାଙ୍କ ସାଙ୍ଗରେ ଆମର ଫ୍ରେଣ୍ଡସିପ୍ ଆମର ବଢ଼ିଥିଲା। ତ ସେବେଠୁ ତାପରେ ପୁଣି ଆମେ କ୍ୟାରିୟର କଲୁ ମ୍ୟୁଜିକକୁ, ସେଇଭଳି ହିଁ ଷ୍ଟାର୍ଟ ହେଇଥିଲା।
ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁ କୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସେ, ମତେ ପପୁ ଆସିକି ଉଠେଇକି ନେଲା, କୁଆଡେ ନଉଛୁ କୁଆଡେ ନଉଛୁ କହିଲି, ମାନିଲାନି। ମା ଚିଡିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ କାଲି ରାତିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସମସ୍ତ ଫ୍ୟାନ୍ସ ଏବଂ ଶୁଭେଚ୍ଛୁମାନଙ୍କର ମନରେ କଷ୍ଟ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ଏ ଘଟଣା କାଲି ଘଟିଥିଲା, ତାଙ୍କର ପରିବାର ଲୋକଙ୍କ କଥା ମଧ୍ୟ ଆପଣ ଶୁଣୁଥିଲେ। ତାଙ୍କ ମା ମଧ୍ୟ ବଡ଼ ଅଭିଯୋଗ ଲଗାଇଛନ୍ତି ଏବଂ ଯେଉଁଭଳି ଭାବରେ ସମସ୍ତେ ନେତାଙ୍କଠୁ ଆରମ୍ଭ କରିକି ସାଧାରଣ ଜନତା ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଏବଂ ଯେଉଁଭଳି ଭାବରେ ଜୀବନ ସଂଘର୍ଷରେ ହାରିଗଲେ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଇଏ କାଲି ରାତିର ଚିତ୍ର ଆପଣ ଦେଖିପାରୁଥିବେ। ହ୍ୟୁମାନଙ୍କ ଶେଷ ଦର୍ଶନ କରିବା ପାଇଁ ଅଲିଉଡ଼ର କଣ୍ଠଶିଳ୍ପୀ, ଅଭିନେତା ଓ ତାଙ୍କ ସହ କାମ କରୁଥିବା ଲୋକମାନେ ଏମ୍ସକୁ ଛୁଟି ଆସିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ପାର୍ଥିବ ଶରୀରକୁ କଟକ ସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା। ସେଠାରେ ତାଙ୍କ ଶୁଭେଚ୍ଛୁମାନେ ତାଙ୍କର ଶେଷ ଦର୍ଶନ କରିଛନ୍ତି। ଆଉ ରାତି 4ଟାରେ ବଲାଙ୍ଗୀର ଟିଟିଲାଗଡ଼ ସ୍ଥିତ ପୈତୃକ ଗ୍ରାମକୁ ନିଆଯାଇଛି। ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ପୁଅକୁ ହରାଇ ମା ଶେଫାଳି ସୋନା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। 36 ବର୍ଷୀୟ ପୁଅକୁ ହରାଇ ସେ ମ୍ରିୟମାଣ ହୋଇଯାଇଛନ୍ତି। ଏହାରି ଭିତରେ ଯେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପୁଅ ସହ କାମ କରୁଥିବା ପପୁ, ମାନସ ଏବଂ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ସେମାନେ ଦାୟୀ ଏବଂ କାରଣ ତାଙ୍କ ଦେହ ଖରାପ ଥିବା ସମୟରେ ବି ସେମାନେ ତାଙ୍କୁ ଷ୍ଟେଜ୍ ପ୍ରୋଗ୍ରାମ କରାଇଥିଲେ, ଫଳରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିଲା। ଏମିତିକି ସେ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ମଧ୍ୟ ତାଙ୍କୁ ନେଇ ବାରଙ୍ଗରେ କାର୍ଯ୍ୟକ୍ରମ କରାଯାଇଥିଲା। ତେଣୁ ତାଙ୍କ ଶରୀରରେ ସଂକ୍ରମଣ ବୃଦ୍ଧି ପାଇଥିଲା। ଏବେ ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରୁଛି, ମୋତେ ସୁରକ୍ଷା ଦିଅନ୍ତୁ, କାରଣ ମୋ ଜୀବନ ପ୍ରତି ବିପଦ ରହିଛି ବୋଲି ତାଙ୍କ ମା କହିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ପରିବାର ଲୋକ ଯେମିତି ଅଭିଯୋଗ କରିଛନ୍ତି କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ସମୟରେ ମଧ୍ୟ ତାଙ୍କୁ ଷ୍ଟେଜ୍ ଶୋ କରାଯାଇଥିଲା, ଯେଉଁଥିରେ କି ତାଙ୍କର ଇନଫେକ୍ସନ୍ ବା ସଂକ୍ରମଣ ଆହୁରି ବଢ଼ିଥିଲା ଏବଂ ଯେମିତି ଆମେ ଶୁଣିପାରୁଥିଲେ କି ପାଖାପାଖି 2 ବର୍ଷ ହେଲା ତାଙ୍କ ଦେହ ଖରାପ ଚାଲିଥିଲା ଏବଂ ସେ ଟ୍ରିଟମେଣ୍ଟରେ ଥିଲେ ଏବଂ ସେ ସମୟରେ ମଧ୍ୟ ତାଙ୍କୁ ଷ୍ଟେଜ୍ ଶୋ କରାଯାଇଛି ଏବଂ ଯେଉଁ ସମୟରେ ସେ ରେଷ୍ଟ ନେବା କଥା ସେ ସମୟରେ ମଧ୍ୟ ସେ କାମ କରିଛନ୍ତି, ଯାହାକି ପରିବାର ଲୋକ ସେ କଥା କହିଛନ୍ତି। ଏବଂ ଇଏ ସମସ୍ତଙ୍କୁ ଆମେ କହିପାରିବା ଗୋଟିଏ ପଟେ ଦୁଃଖ ରହିଛି ଏବଂ ଆଉ ପଟେ ଯେଉଁ ପରିବାର ଯେଉଁ ବଡ଼ ଅଭିଯୋଗ ଲଗାଇଛନ୍ତି ତାଙ୍କ ମା, ତାକୁ ନେଇକି ମଧ୍ୟ ସମସ୍ତେ ଏବେ ବଡ଼ ଚର୍ଚ୍ଚା ହେଉଛି। କାରଣ ଇଏ ଯେଉଁ ଘଟଣା ଘଟିଛି, ଶେଷ ଦର୍ଶନ କରିବା ପାଇଁ ଅଲିଉଡ଼ର କଣ୍ଠଶିଳ୍ପୀ, ଅଭିନେତା ଏବଂ ତାଙ୍କ ସହ କାମ କରୁଥିବା ଲୋକମାନେ ଏମ୍ସକୁ କାଲି ଛୁଟି ଆସିଥିଲେ। ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପାର୍ଥିବ ଶରୀରକୁ ଯାହା କାଲି କଟକ ସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା, ସେଠାରେ ତାଙ୍କ ଶୁଭେଚ୍ଛୁମାନେ ତାଙ୍କର ଶେଷ ଦର୍ଶନ କରିଛନ୍ତି। ଆଉ ରାତି 4ଟାରେ ବଲାଙ୍ଗୀରର ଟିଟିଲାଗଡ଼ ସ୍ଥିତ ପୈତୃକ ଗ୍ରାମକୁ ନିଆଯାଇଛି। ସେଠାରେ ତାଙ୍କର ଆଜି ଅନ୍ତିମ ସଂସ୍କାର କରାଯିବ। ଏବଂ ତାଙ୍କ ମାଆଙ୍କ କଥା ଆମେ ଆପଣଙ୍କୁ ଯାହା କହୁଥିଲୁ କି ବଡ଼ ଅଭିଯୋଗ ସେ ଲଗାଇଛନ୍ତି କି ତାଙ୍କ ପୁଅଙ୍କୁ, 36 ବର୍ଷର ପୁଅକୁ ହରାଇ ସେ ମ୍ରିୟମାଣ ହୋଇଯାଇଛନ୍ତି ଏବଂ ଏହାରି ଭିତରେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପୁଅ ସହ କାମ କରୁଥିବା ପପୁ ଏବଂ ମାନସ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦାୟୀ, କାରଣ ତାଙ୍କ ଦେହ ଖରାପ ସମୟରେ ବି ସେମାନେ ତାଙ୍କୁ ଷ୍ଟେଜ୍ ପ୍ରୋଗ୍ରାମ କରାଇଥିଲେ, ଫଳରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିଲା।
କାରଣ ଯେଉଁଭଳି ଭାବରେ ଆମେ ଏମ୍ସର ଯେଉଁ କଥା ଯଦି କହିବା, 3-4 ଦିନ କଥା। ହ୍ୟୁମାନଙ୍କ ବିୟୋଗ ପରେ ଅଭିନେତା ଅନୁଭବ ମହାନ୍ତିଙ୍କ ଶୋକ ପ୍ରକାଶ କରିଛନ୍ତି। ହ୍ୟୁମାନ ମୋର ଆୱାଜ, ସିନେମାରେ ମୁଁ ମୋର ଆୱାଜକୁ ହରେଇ ଦେଇଛି। ସେ ଆଜି ନୀରବି ଯାଇଛନ୍ତି, ତାଙ୍କ ସ୍ୱର କେବେ ଶୁଭିବା ବନ୍ଦ ହେବନି। ଶେଷଥର ହସ୍ପିଟାଲରେ ଦେଖା କରିବା ସମୟରେ ସେ ଠାରରେ ଉତ୍ତର ଦେଇଥିଲେ। ହ୍ୟୁମାନଙ୍କ ମା ଅଭିଯୋଗ ପରେ ଅନୁଭବ ଦେଇଥିବା ପ୍ରତିକ୍ରିୟା ସମଗ୍ର ଘଟଣା ଉପରେ ରହସ୍ୟ ସୃଷ୍ଟି କରିଛି। ହ୍ୟୁମାନଙ୍କ ଜୀବନରେ ଅନେକ ଅକୁହା।